ଭୁତକୋଠା ପାଲଟିଲାଣି ମୋଟୁ ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡ। ଉଦ୍ଘାଟନ ପରେ 2 ବର୍ଷ ବିତିଗଲାଣି, ତଥାପି କାର୍ଯ୍ୟକ୍ରମ ହୋଇପାରିଲାନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହୋଇଛି ଏହି ଅତି ଆଧୁନିକ ବସଷ୍ଟାଣ୍ଡ। ପ୍ରାୟ 2 ବର୍ଷ ତଳେ ବିଜୁ ଜନତା ଦଳର ମୁଖ୍ୟ ଏହି ବସଷ୍ଟାଣ୍ଡ ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର 2 ବର୍ଷ ବିତିଲା ପରେ ବି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଗ୍ରାମ ତିନୋଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼କୁ ସଂଯୋଗ କରୁଥିବାରୁ ଅବିଭକ୍ତ ମୋଟୁ ଗ୍ରାମ ଉପରେ ଅନେକ ଯାତ୍ରୀ ରାଜ୍ୟ ବାହାରକୁ ଯାତ୍ରା କରିବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବସଷ୍ଟାଣ୍ଡ ନାଁରେ କୋଠା ନିର୍ମାଣ ହୋଇଛି। ଉଦ୍ଘାଟନ ପରଠୁ ପ୍ରଶାସନ ତରଫରୁ ବସଷ୍ଟାଣ୍ଡକୁ ତାଲା ମାରି ରଖାଯାଇଛି। ଯାତ୍ରୀ ରାଜ୍ୟ ବାହାରକୁ ଯିବାକୁ ହେଲେ 1 କିଲୋମିଟର ଚାଲିକି ବସ୍ ପାଖକୁ ଯିବାକୁ ପଡ଼ୁଛି। ବସଷ୍ଟାଣ୍ଡ କାର୍ଯ୍ୟକ୍ରମ ନ ହେବା ଯୋଗୁଁ ରାଜ୍ୟ ବାହାର ବସଷ୍ଟାଣ୍ଡରେ ଆସୁନଥିବା ଜଣାପଡ଼ିଛି। ମାଲକାନଗିରି ବାସିନ୍ଦା ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି।
ନାଁ ହେଉଛି ଏସ୍ ପ୍ରଶାନ୍ତ, ମୁଁ ମୋଟୁ ଗ୍ରାମ ବାସିନ୍ଦା। ଆପଣ ଦେଖିପାରୁଛନ୍ତି ପଛରେ ଥିବା ବସଷ୍ଟାଣ୍ଡ, ବିଜୁ ପଟ୍ଟନାୟକ ବସଷ୍ଟାଣ୍ଡଟା ଗତ 2 ବର୍ଷ ଆଗରୁ ସ୍ଥାପିତ ହେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ଚଳାଚଳ ହେଇପାରୁନି। ଆମେ ବୁଝିପାରୁନୁ ଯେ ଏହା କାହା ସ୍ୱାର୍ଥରେ ହେଇଛି, ନା ଠିକାଦାରର ସ୍ୱାର୍ଥରେ ହେଇଛି ନା ପ୍ରଶାସନର ସ୍ୱାର୍ଥରେ ହେଇଛି। କାହିଁକି ଏଇ ବସଷ୍ଟାଣ୍ଡଟା ଚାଲିପାରୁନି? ଏଇ ବସଷ୍ଟାଣ୍ଡ ହେଲେ ଏଇଠିର ଲୋକ କିଛି ରୋଜଗାର କରିପାରିବେ କିମ୍ବା ବ୍ୟବସାୟ କରିପାରିବେ ବୋଲି ଆମେ ଆଶା କରିଥିଲୁ, କିନ୍ତୁ ତାହା ହେଇପାରୁନି ଏବେ ଏପର୍ଯ୍ୟନ୍ତ। ଏବେ ମଧ୍ୟ ଆମର ଯୁବ ଲୋକ ମଧ୍ୟ ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏହି ଅଞ୍ଚଳବାସୀଙ୍କ ସୁଖ ଦୁଃଖ ଏବେ ପର୍ଯ୍ୟନ୍ତ ସରକାର ବୁଝୁନାହିଁ। ଯେତେବେଳେ ଛତିଶଗଡ଼ର ବସଷ୍ଟାଣ୍ଡଟି ହେଇଥିଲା, ସେ ସମୟରେ ଛତିଶଗଡ଼ କିଛି ନଥିଲା, କିନ୍ତୁ ବର୍ତ୍ତମାନ ଆଜି ଦିନରେ ଦେଖିବେ ସେଠି କିପରି ଭାବେ ବ୍ୟବସାୟ ହେଉଛି ଆଉ ପିଲାମାନେ କିପରି ଭାବେ ରୋଜଗାର କରୁଛନ୍ତି। କିନ୍ତୁ ମୋଟୁର ବସଷ୍ଟାଣ୍ଡ ହେଇକି 2 ବର୍ଷ ହେଲା, କିନ୍ତୁ ଏଇଟା ଚଳାଚଳ ହେଇପାରୁନି। ଆପଣ ଦେଖିପାରୁଥିବେ, ବାହାରେ ମଧ୍ୟ ବସ୍ ଛିଡ଼ା ହେଇଛି, ଭିତରେ କିଛି ନାହିଁ। ଭିତରେ ପୁରା ଘାସ ହେଇଯାଇଛି। ଏ ବସଷ୍ଟାଣ୍ଡ ନଷ୍ଟ ହେବାକୁ ଆସିଲାଣି। ଯଦି ଆଗାମୀ ଦିନରେ ଏଇ ବସଷ୍ଟାଣ୍ଡ ଯଦି ଓପନ୍ କରିବେନି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ।
ମାଲକାନଗିରିରୁ ଅଭିଷେକ ମଣ୍ଡଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।